ଜାମ୍ମୁ କାଶ୍ମୀର ଆନିଆ ସେକ୍ଟରରେ ପାକିସ୍ତାନର ଗୁଳିମାଡ଼ ପରେ ସତର୍କ ବିଏସ୍ଏଫ୍, ଉପଯୁକ୍ତ ଜବାବ ଦେବାକୁ ପ୍ରସ୍ତୁତ। ଗତକାଲି ରାତିରେ ବିଏସ୍ଏଫ୍ ଶିବିରକୁ ଟାର୍ଗେଟ କରି ପାକ୍ ସେନା କରିଥିଲା ମୋଟାର ଏବଂ ଗୁଳିମାଡ଼। 2 ଯବାନ ସମେତ 3 ନାଗରିକ ହୋଇଛନ୍ତି ଆହତ। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା କରିବା ପାଇଁ ପରାମର୍ଶ ଦେଲା ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା। 4ଟା 4 ମିନିଟ୍ରୁ ରନ୍ଧା ଖାଦ୍ୟ ନ ଖାଇବାକୁ ପରାମର୍ଶ। ପରଦିନ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ଦେବନୀତି କରିବାକୁ ପରାମର୍ଶ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଅଭିନେତା ସ୍ୱରୂପ ନାୟକଙ୍କ ପରଲୋକ। 76 ବର୍ଷ ବୟସରେ ବୁଜିଲେ ଆଖି। ଦୀର୍ଘଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ବହୁ ସୁପରହିଟ୍ ଓଡ଼ିଆ ସିନେମାରେ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ଆରମ୍ଭ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଆଜିଠୁ ନିଜ ହିସାବରେ ସେବା ଯୋଗାଇବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ସେପଟେ ଏଡିଏମ୍କୁ ଏଣ୍ଡାମେଣ୍ଟ ଦାୟିତ୍ୱ ଦେବାରୁ କ୍ଷୋଭ କରି 2 ସଦସ୍ୟଙ୍କ ଇସ୍ତଫା। ପୁଣି ଗାଜାରେ ପଶିଲା ଇସ୍ରାଏଲ ସେନା। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଆକ୍ସନରେ ଆଇଡିଏଫ୍। ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ନେଇ ବଢ଼ିଲା ଚର୍ଚ୍ଚା। ଆଗକୁ ଯୁଦ୍ଧ ଘନେଇବା ଆଶଙ୍କା। ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ବୟାନବାଜି ଜାରି। ବିଜେପି ସାଂସଦ ଅପରାଜିତା କହିଲେ, ବାରମ୍ବାର କହିଥିଲେ ସର୍ଭିସ ରୁଲର ଉଲ୍ଲଂଘନ। ବିଜେଡି କହିଲା, କେନ୍ଦ୍ର ନିକଟରେ ଅଭିଯୋଗ କରନ୍ତୁ ଅପରାଜିତା। ଏବଂ ଦିଲ୍ଲୀରେ ଜାତୀୟ ମୋବାଇଲ କଂଗ୍ରେସ ପ୍ରଦର୍ଶନୀ। ଟେଲିକମ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭାରତ ଏବଂ ଭାରତୀୟଙ୍କୁ ଏକାଠି କରିବାର ପ୍ରୟାସକୁ ପ୍ରଶଂସା କଲେ ଜିଓ ଇନଫୋକମ୍ ଲିମିଟେଡ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ଟେକ୍ନୋଲୋଜି ମାଧ୍ୟମରେ ଡିଜିଟାଲ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ପାଇଁ ଦେଲେ ପ୍ରତିଶ୍ରୁତି।